ଖରା ହଉଛି, ବର୍ଷା ହଉଛି, ଏ ସୁମନ ଚୌଧୁରୀ ଆଜି ବାହା ହଉଛି। ଏମିତିଆ ଗୋଟେ କଚଟିଆ ବାପା ପାଖରେ ରହିବା ଗୋଟେ ଅଭିଶାପ। ହ୍ୟାଲୋ, ତତେ ଦେଖି ମୋ ବଡି ଭିତରେ ପୁରା କସମସ ହେଲାଣି। ତତେ ଟିକେ ଇସ୍କ ମହବ୍ବତ କରିବାକୁ ମୋ ମନରେ ପ୍ରବଳ ଭୋକ।
ଆରେ କାହିଁକି, କାହିଁକି, କଣ ପାଇଁ ଅଧା ବାଟରେ ଏ ବୁଢା ବାପାଟାକୁ ଛାଡ଼ି ଚାଲିଗଲୁ? ତୁ ଏ ଅସହାୟ ବୁଢାଟା ତୋ ବିନା ବଞ୍ଚିବ? ତୁ ଚାଲିଗଲା ପରେ ଏ ଛାତିର ସ୍ପନ୍ଦନଟା ଯେମିତି ବନ୍ଦ ହେଇଯାଉଛି। ଏ ବାବା, ଥରେ ଆସି ଦେଖିଯା ଏ ବୁଢା ବାବାଟା କେମିତି ତୋ ପାଇଁ ନିତି ଧାରା ଶ୍ରାବଣ ଭଳି ଲୁହ।
ନିଅ, ଏଥିରୁ ଦି ଚାରି ପେଗ ମାରିଦିଅ, ଲୁହ ସବୁ ଶୁଖିଯିବ। ଆଉ ଏଇ ସପନ କଥା ଭୁଲି ରଙ୍ଗୀନ ଦୁନିଆରେ ଘୁରି ବୁଲିବ। ଅୟୋ ବାପା, ଯିଏ ମଲା ସିଏ ଗଲା, ସିଏ ଆଉ କଣ ଫେରିବ? ତମେ କାହିଁ ତା ପାଇଁ ଦିନ ରାତି ସକଉଛ କହିଲ? ନିଅ, ଭଲ ଭାକୁର ମାଛ 2 କିଲୋ ଆଣିଛି, ଚୋଖା ସୋରିଷ ବାଟଣ ଦେଇ ଭଲ ବେସରଟେ କର। ଆରେ ବାପ ପୁଅ ମିଶି ବେସର ସାଙ୍ଗରେ 4-6 ପେକ୍ ମାରିଦବା।
ଆରେ ଚୁପ୍ କର ବାବା। ଭାଇ ମରିବାର 4 ଦିନ ବିତିନି, ଅଣସୁଧିଆ ଘରେ ତୁ ଆମିଷ ନେଇକି ଆସିଛୁ। ଆରେ ତତେ ତ ବିବେକ ଟିକେ ବାଧା ଦଉନି?
ବିବେକ କାହିଁକି ବାଧା ଦବ ମୋର? ସିଏ ଯେମିତି ମୋ ମା ପେଟର ଭାଇ ବାବୁ। ଉଡ଼ା ଚଢ଼େଇଟା ଉଡ଼ି ଆସି ଏ ଘରେ ବସିଥିଲା, ଶିକାରୀ ତୀରରେ ଶିକାର ହେଲା। ଆଉ ତା ପାଇଁ ଆମିଷ ବାରିବା ଆଉ ଶୋକ ପାଳନ କରିବା, ଏପରି ନିର୍ବୋଧ ମଣିଷ ମୁଁ ନୁହେଁ।
ଆରେ ତୁ ସିନା ମଣିଷ ହେଇଥିଲେ ଜାଣିଥାନ୍ତୁ, ତୁ ହଉଛୁ ଗୋଟେ ପଶୁ। ଆରେ ତୁ କୁଆଡେ ଭାଇ ଭଉଣୀ ମା ଭଉଣୀ ସ୍ନେହ ସମ୍ପର୍କ ତୁ କୁଆଡେ ବୁଝିବୁ? ଆରେ ଚାଲିଯା, ମୋ ଆଖି ସାମ୍ନାରେ ଚାଲିଯା ତୁ।
କୁଆଡେ ବା ଚାଲିଯିବି? ଭଲ ବେଲୁଚ। ଆୟ ମୋ ଘର, ଏ ଘରର ଉତ୍ତରାଧିକାରୀ ମୁଁ ପୁଣି ଚାଲିଯିବି? ବରଂ ଚାଲ, ତମକୁ କୋଉ ଚୋରା ନିବାସରେ ଛାଡି ଦେଇ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି।
ଆରେ ତୋ ପରି କୁଳାଙ୍ଗାର ପୁଅମାନେ ସେତିକି କରିଥାନ୍ତି। ଏ ବାପା ମା ମାନେ, ଆରେ ସମସ୍ତେ ଦେଖ କେତେ ଓଷା ମାନସିକ କରି ପୁଅ ଜନ୍ମ କରିଥିଲେ। ଆଜି ସେ ପୁଅର ହାତ ମୁଣ୍ଡକୁ ପାଇଗଲା ପରେ ତାର ଅସଲ ପରିଚୟଟା କଣ ମୁଁ ବୁଝିଲି। ୟା ପରେ ତମେ କୁହ, ଏଠି ପୁଅ ଜନ୍ମ କରିବା ପାପ ନା ପୁଣ୍ୟ?
ଅୟୋ ବାପା, ଆ ଲୋକେ କଣ କହିବେ ମ? ମୁଁ କହୁଛି ଶୁଣ, ଏଠି ତମ ଭଳିଆ ବାପର ପୁଅ ହବା ପାପ, କଚଟିଆ ବାପା ପାଖରେ ରହିବା ଗୋଟେ ଅଭିଶାପ।
ବାପା,
ରାନୀ, ତୁ?
ବାପା, ମୋ ମଝିଆ ଭାଇ ଭାଉଜ ମତେ ଅନ୍ୟଠି ବାହା ଦେବା ପାଇଁ ଜିଦ୍ ଧରିଛନ୍ତି। ଆପଣ କୁହନ୍ତୁ ବାପା, ସପନଙ୍କ ବିନା ମୁଁ କ'ଣ ଆଉ କାହା ସହ ସୁଖରେ ସଂସାର କରିପାରିବି?
ଏ ମା, ତୋ ମତେ ଅଧା ବାଟରେ ଛାଡ଼ି ଚାଲିଗଲୁ। ତା ସହିତ ତୋର ବାହାଘର ମୋ ପକ୍ଷେ ସମ୍ଭବ? ସପନ ତ ଆଉ ଫେରିବନି, ବରଂ ତୁ ଆଉ କାହା ହାତ ଧରି ବାହା ହେଇଯା।
ନାଇଁ ବାପା, ମୁଁ ପାରିବିନି।
ଏ ସତରେ ଆମ ବୁଢା ବାଇଆଟା ଆଉ। ହୟୋ ଭାଇ ତ ମଲା, ସିଏ ଏଇ ବୟସରେ ବିଧବା ହେଇଗଲା, ଆଉ ମୁଁ ତ ବାହା ହେଇନି। ଆଉ ତାର ଯେମିତି ଗୋଲାପ ଫୁଲ ଭଳି ଚେହେରାଟା ହେଇଛି ନା, ତାକୁ ଦେଖିଲେ ମୋର ମନରେ ପ୍ରବଳ ଭୋକ ହେଲାଣି। ଏ ବାପା, ମୁଁ ତ ବାହା ହେଇନି, ତାକୁ ମୋ ସହ ବାହା କରିଦେଲେ ହୁଅନ୍ତାନି?
ଆରେ ଚୁପ୍ କର।
କାହିଁ ସୁମନ ସୁମନ ହଉଛ ମ? ଆରେ ବ୍ରାହ୍ମଣ ଡାକ, ବେଦୀ ବାନ୍ଧ, ଆଜି ଏଇ ସୁମନ ଚୌଧୁରୀ ବାହା ହବ। ଖରା ହଉଛି, ବର୍ଷା ହଉଛି, ଏ ସୁମନ ଚୌଧୁରୀ ଆଜି ବାହା ହଉଛି।
ନାଇଁ, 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 ମୁଁ ଏ ଜନ୍ମରେ ସପନଙ୍କ ଛଡ଼ା ଆଉ କାହାର ବି ହେଇପାରିବିନି, କାହାର ହେଇପାରିବିନି ମୁଁ,
କଣ କହିଲୁ? ଆଉ କାହାର ହେଇପାରିବୁନି?
ହେଇପାରିବିନି ମୁଁ ଆଉ କାହାର।
ହ୍ୟାଲୋ, ତତେ ଦେଖି ମୋ ବଡି ଭିତରେ ପୁରା କସମସ ହେଲାଣି। ତତେ ଟିକେ ଇସ୍କ ମହବ୍ବତ କରିବାକୁ ମୋ ମନରେ ପ୍ରବଳ ଭୋକ। ହ୍ୟାଲୋ, ଆ ଆମେ ବାହା ହେଇଯିବା। ଆ।
ନା, ଏ ଜନ୍ମରେ ସପନଙ୍କ ସ୍ମୃତିକୁ ନେଇ ବଞ୍ଚିଛି ପଛେ, ହେଲେ ମୁଁ ଆଉ କାହାକୁ କେବେ ବି ବାହା ହେଇପାରିବିନି, କେବେ ନୁହଁ।
ଆବେ ବାହା ହବୁନି କଣ ବେ? ମୁଁ କରିଦେବି। ହ୍ୟାଲୋ, ତୁ ବଧୂ ବେଶରେ ଆମ ଘରକୁ ଆସିଛୁ ଯେତେବେଳେ, ତୋ ସହ ବାସର ରାତି ନ କରି ମୁଁ ତତେ ଛାଡ଼ିଦେବି କେମିତି? ବାପା, ଆରେ ଚାହିଁଛୁ କଣ କହିଲ? ଆରେ ଯାଅ, ମୋ ପାଇଁ ଟିକେ ବାସର ଖଟଟା ସଜେଇ ଦିଅ।
ଏ ମା, ତୁ ଏଠୁ ଚାଲିଯା, ତୁ ଏ ଘର ଛାଡ଼ି ଚାଲିଯା। ଏ ରାକ୍ଷସଟା ମତେ ଏ ଘରେ ଶାନ୍ତିରେ ବଞ୍ଚିବାକୁ ଦେବନି।
ଅନେଇଲୁ ବୁଢା, ଦେବି ଗୋଟେ କିଲିକିଆ ଚାପୁଡ଼ା, ତୋ ଥମଣି ବନ୍ଦ ହେଇଯିବ, ଚିହ୍ନିଛୁ ବେ? ବୁଢା, ଚୁପଚାପ ସେଠି ଠିଆ କହୁଛି। ମୋ କଥାରେ ମୁଣ୍ଡ ପୁରେଇବୁ, ବହେ ଖୋବିବୁ। ଜାଣିଛୁ ମୋ ମାଡୁଟା କେମିତିଆ? ବାଡେଇକି ଭାଙ୍ଗି ଦେଇଛି, ଆଉ ଥରେ ଖାଇବୁ? ଆଁ? ଆରେ ରାନୀ, ଆସ, ଆରେ ଆସ, ଆରେ ଆସୁନ।
ସୁମନ, ଛାଡ଼।
ଛାଡ଼ିଦେବି। ଆଲୋ ଛାଡ଼ିଦେବି କେମିତି?
ଘରେ। ଏ ଅବସ୍ଥାରେ ତୁ ଆଉ ତା ଉପରେ ଏମିତି ଦାଉ ସାଧୁ, ଆଉ ତା ଲୁହ ନିଶ୍ୱାସରେ ତୁ ଜଳି ପୋଡ଼ି ଛାରଖାର ହେଇଯିବୁ। ଆରେ ଛାଡ଼ିଦେ ତାକୁ, ଛାଡ଼ିଦେ, ଛାଡ଼ିଦେ।
ଏ ବୁଢା, ମୁଁ ଦେଖୁଛି ତୋର ଏଇ ବୟସରେ ଟିକେ ଇଚ୍ଛା ହଉଛି ବୋଧେ ଆଉ। ରାତିରେ ତାକୁ ଦେଖି ତୋ ବଡିଟା ପୁରା ଗରମ ହେଲାଣି। ଏ ବୁଢା, ତୁ କଣ ଏଇ ବୟସରେ ଖଟି ପାରିବୁ? ବରଂ ମୁଁ ତୋ ହାତ ଦିଟାକୁ ବାନ୍ଧି ଦଉଛି, ତୁ ଏଠି ପୁଅ ବୋହୂର ରାସ କ୍ରୀଡ଼ା ଦେଖିକି ମନକୁ ଟିକେ ବୁଝେଇ ଦବୁ ଆଉ। ବାନ୍ଧି ଦଉଛି ରହ। ଆରେ ଆସ।
ତୁ ତତେ ନେଉରା ହଉଛି ରେ ସୁମନ, ତୁ ସେ ଝିଅଟାକୁ ଛାଡ଼ିଦେ।
ଛାଡ଼ିଦେବି? କେମିତି ଛାଡ଼ିଦେବି? ଏଇ ରାତିର ତାତିଟା ମତେ ମତୁଆଲା କରିଛି। ଆଉ ଏଇ ରାତିର ତାତି ମତେ ମତୁଆଲା କଲା ବେଳେ ମେସିନଟା ଯେତେବେଳେ ଆସି ମୋ ପାଖରେ ପହଞ୍ଚିଛି, ତାକୁ ଟିକେ ଚଲେଇବି ନା? ଆଲୋ ଆଲୋ,
ଆରେ ଛାଡ଼ିଦେ, ଆରେ ତାକୁ ଛାଡ଼ିଦେ।
କିଏ ବେ ଶଳା ତୁ?
ଆରେ ମଦ ନିଶାଟା ଛାଡ଼ିଲା ନା ଆଉ ଦରକାର ଅଛି ବେ?
ଆବେ କିଏ ବେ ତୁ? ଶଳା ଗୋଟେ ଗୋଇଠାରେ ମୋର ଗୋଟେ କ୍ୱାର୍ଟର ନିଶା ଛାଡ଼ିଦେଲା। କିଏ ବେ ତୁ? ଆବେ କିଏ ତୁ? ଆଉ ତୁ ଭାଇ ସପନ ଭାଇର ପାର୍ଟନର ଥିଲୁ ବୋଧେ। ଆଉ ଶଳା ଦି ଜଣ ଯାକ ମିଶିକି ମେସିନଟାକୁ ଭଲ କିନି ପେଡ଼ିକି ତେଲ ବାହାର କରିଦେଇଛ ଆଉ। ଅଏ ଶୁଣ, ଭାଇ ତ ମଲା, ଆଉ ସପନ ଭାଇ ବଦଳରେ ରାନୀ ଉପରେ ଆଜିଠୁ ମୋର ଅଧା ସେୟାର ହେଲା। ତୋର ଆଜିଠୁ ରାନୀରେ ଦିନ, ମୋର ରାତି। ଆଉ ରହୁନୁ, ମୁଁ କହୁଛି ତୁ କଥାଟା ଶୁଣୁନୁ କିଆ? ତୋର ଏବେ ଦିନ ହଉ, ମୋର ରାତି। ଆରେ ପୁଣି ମାଇଲୁ, ରହ ଟିକେ, ଆଉ ଗୋଟେ କମ୍ପ୍ରମାଇଜ କରିଦବାନି। ରହୁନୁ ଟିକେ, ମୋ କଥାଟା ଶୁଣୁନୁ, କାହିଁ ତ ହଉଛୁ? ଅୟ ବାପା, ସିଏ ମତେ ମାରୁଛି, ତମେ ଏଠି ବସିକି ନାଟ ଦେଖୁଛ? ଆଉ କିଛି କହୁନ କଣ ପାଇଁ?
ତୋ ପରି ମାଡ଼ୁଆକୁ ସେମିତି ଦରକାର। ଏବେ ଫ୍ୟୁଜ ହଉ।
ଆବେ ଶୁଣ, ଆଜିଠୁ ରାନୀ ଏ ଘରେ ରହିବ। ଆଉ ରାନୀ ଉପରେ ତୁ ଯଦି କେବେ ଲୋଲୁପ ଦୃଷ୍ଟି ପକେଇଛୁ, ଆବେ ଜାଣିଛୁ ନା ବେ, ମାରିକି ତୋ ମୁହଁର ନକ୍ସା ଚେଞ୍ଜ କରିଦେବି।
ଆରେ ବିଲେଇ ପାଖରେ ଯଦି ମାଛ ଥୋଇବୁ, ବିଲେଇକୁ କହିବୁ ମାଛ ଖାନି, ବିଲେଇ କଣ ଶୁଣିବ? ତାକୁ ଝାମ୍ପି ଦବ ନା।
ଆବେ ହେଇ! ଝାମ୍ପ ମାରିବା ପୂର୍ବରୁ ଠେଙ୍ଗା ପାହାରଟା ମନେ ରଖିଥିବ ରେ ପୁଅ।
ହଁ ହଁ, ମନେ ଅଛି।
ଅନେଇଲୁ ବେ, ଶଳାର ଗୋଡ ଦିଟାକୁ ଏମିତି ଧରି।
ଆବେ ଶୁଣୁ, ଆରେ ତା ପ୍ରତି ତୋର ଏତେ ଦରଦ କାହିଁକି? ସେ କିଏ ତୋର?
ଆରେ ସିଏ ହଉଛି ମୋ ଭଉଣୀ।
ହଁ, ଠିକ ଅଛି, ଠିକ ଅଛି, ସିଏ ତୋ ଭଉଣୀ, ମୁଁ ଆଜିଠୁ ତୋ ଭିଣେଇ, ବୁଝିଲୁ? ଅୟୋ ଅଷ୍ଟମୀ ବନ୍ଧୁ, ଆ ଯା, ପୁଅ ଏକୋଇଶିଆକୁ ଏକାଥରକେ ଆସିବ। ଆ ଯା, ଏ ରାନୀ ଆସିଲ, ଆସ ଆସ ଆସ।
ଆବେ ହେଇ ଏଇ, ଆବେ ତୁ ଶଳାଟା କେଡେ ଗାଲୁଆ କି?
ହଁ, ମୁଁ ଗାଲୁଆ।
ନା, ତୁ କେତେ ନମ୍ବର ଗାଲୁଆ କହିଲୁ?
ହଁ, 25 ନମ୍ବର।
ଆବେ ହେଇ, ତୋ ଭଳି ଗାଲୁଆକୁ ଏତିକି ମାଡ଼ ସଫିସିଏଣ୍ଟ ନୁହେଁ, ତୋ ପାଇଁ ଆହୁରି ଉତ୍ତମ ମଧ୍ୟମ ଦରକାର ବେ।
ହୁଁ। ନା। ଏ ଯାହା ହାତ ମାରିଦେଲୁ ମାରିଦେଲୁ, ଏବେ ବାଡେଇବୁ ଜାଣିଛୁ, ମୁଁ କୁଙ୍ଫୁ କରାଟେ ଶିଖିଛି। ଢୋ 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 କରି।
ଆଉ ବାବୁ, ଏଇଟା ହଉଛି ଗୋଟେ ମାଡ଼ୁଆଳି, ଆଉ ଯେତେ କହିଲେ ବି ଇଏ ବରଂ
ନାଇଁ, ରାନୀ ଆଜିଠୁ ଏଇ ଘର ରହିବ, କାରଣ ରାନୀର ହଉଛି ଏଇଟା ଶାଶୁଘର, ଆଉ ରାନୀକୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ଦେବା ଦାୟିତ୍ୱଟା ହଉଛି ମୋର।
ହଁ, ଏ ତୁ ଦଉଥା ସୁରକ୍ଷା, ସିଏ ଯଦି ମତେ ବାହା ନହବ ତାର ଏ ଘରେ ରହିବାର ପ୍ରଶ୍ନ ଉଠୁନି।
ଆବେ ହେ, ଆବେ ସିଏ ଘରେ ଅଲବତ ରହିବ।
ହଁ, ତୁ କଣ ମୋ ଘରେ ବସି ଦାଦାଗିରି କଲୁଣି?
ନାଇଁ, ଗୋଟେ ଝିଅର ଅଧିକାର ପାଇଁ ମୁଁ ଲଢେଇ କରୁଛି।
ଆଁ? ଆବେ ଅଧିକାର ଦେଖଉଛୁ? ଆବେ ବାହାର ବାହାର ବେ ମୋ ଘରୁ, ବାହାର। ଏ ବାପା, ତମେ ଠିଆ ହେଇକି ଦେଖୁଛ? ଏ ବାପା।
ଏ ପୁଅ ଟିକେ ସୁଧୁରି ଯା, ଏ ପୁଅ ଟିକେ ସୁଧୁରି ଯା।
ତୁ ମାଡ଼ ଖା।
ସେ ମ୍ୟାକଡୋଏଲ ନମ୍ବର ୱାନ ରକଫୋର୍ଡ ଛଡା କିଛି ବି କିଛି ପିଇନା ରେ ତୁ, ନହେଲେ ବୁଝିଲୁ ନା କଣ କରିବା କହିଲୁ? ତୋ ଭାଗ୍ୟରେ ବା ମାଡ଼ ଗୁଡାକ ଲେଖା ହେଇଛି।
ଓ ଓ ନା, ଯିବି।
ଆରେ ଯିବୁ ନା ଖାଇବୁ? ଯିବୁ?
ଯିବି।
ଯାଉନୁ।
ଶଳା ନିଶାଟା ମୋର ଛାଡ଼ିଗଲା,
ଛାଡ଼ିଗଲା?
ଛାଡ଼ିଗଲା ନିଶା, ମୋ ବଳଟା ବି କମିଗଲା।
ହଁ, ଛାଡି ଯାଇଥିବ, ଉତ୍ତମ ମଧ୍ୟମ ଅଛି। ହଁ,
ଯାଉଛି ଟାଙ୍କିଟା ଲୋଡ କରିକି ଆସେ, ତାପରେ ଘରେ ଆସି ତାଣ୍ଡବ କରିବି, ତାଣ୍ଡବ।
ଆରେ ପୁଣି ରୋଡ କରିବୁ?
ଝୁକେଗା ନେଇ ସାଲା।
ଆରେ ଯା ଯା।
ବାପା, ଆପଣ କ'ଣ ମତେ ଏ ଘରେ ଟିକେ ଆଶ୍ରୟ ଦେବେନି?
କାହିଁକି ରେ ମା, ସେ ଘରର ଲକ୍ଷ୍ମୀ, ଯେତେ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ମୋ ଘରେ ପାଦ ପକେଇଛନ୍ତି, ମୁଁ ତାଙ୍କୁ କେମିତି
ବାପା, ଆପଣ ଜମା ସୁମନକୁ ଡରନ୍ତୁନି, କାହିଁକି ନା ମୁଁ ହେଉଛି ଏ ଘରର ବଡ଼ ବୋହୂ। ସୁମନକୁ ବାଟକୁ ଆଣିବା ସହ ଏ ଘରକୁ ସଜାଡ଼ିବାର ଦାୟିତ୍ୱ ହେଉଛି ମୋର। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାପା, ଜମାରୁ ବ୍ୟସ୍ତ ହୁଅନ୍ତୁନି।
ମଉସା, ମଉସା, ଏ ରାନୀ ଉପରେ ନା ମୋର ପ୍ରବଳ ବିଶ୍ୱାସ ଅଛି। ଆପଣ ଦେଖିବେ ମଉସା, ଏ ରାନୀ ଏଇ ଘରଟାକୁ ସୁନାର ଘର କରିଦବ। ଏ ରାନୀ, ତୁ କେବେ ଡରିଯିବୁନି, କାରଣ ଏ ଶିବା ଭାଇ ତୋ ପଛେ ପଛେ ଛାଇ ପରି ଅଛି। ଆସୁଛି ମଉସା, ଆସୁଛି ରାନୀ।
ଲୋକଙ୍କ ଗହଳି ଭିତରେ ଆସି ତୁ ମତେ ଲୋକ ହସା କରୁଛୁ କାହିଁକି? ଲୁହ ମୋ ପିଠି ଥାପୁଡ଼ି କହିଲା, ହେ ବନ୍ଧୁ, ତତେ ଏଇ ଲୋକଙ୍କ ଗହଳି ଭିତରେ ଦେଖି ମୁଁ ରହିପାରୁନି। ମୁଁ ଠିକ ବୁଝିଗଲି, ଏଇ ନିର୍ଜନତା ମରୁଭୂମି ଭିତରେ ମୁଁ ଏକା ବାଟହରା ବାଟୋଇଟିଏ। ଲୁହ ହିଁ ମୋର ପ୍ରକୃତ ବନ୍ଧୁ, ନିସ୍ତବ୍ଧତା ରାତିରେ ଯିଏ ମୋ ସାଥିରେ ଅଛି।
ଜୀବନ, ମୁଁ ଜାଣିଛି ଜୀବନ, ତମେ ମୋ ବିଚ୍ଛେଦର ନିଆଁରେ ଛଟପଟ ହଉଛ, ଆଉ ମୁଁ ବି ତମ ବିଚ୍ଛେଦରେ ଜଳି ପୋଡ଼ି ପାଉଁଶ ହୋଇଯାଉଛି।
ଥାଉ ଥାଉ ତମର ସେ ଅଭିନୟ। ଆରେ ତମର ସେ ମାୟାବିନୟ ମାଝରେ ମତେ ଆଉ ଛନ୍ଦି ଛଟପଟ କରିଦିଅ ନା।
ନାଇଁ ଜୀବନ, ତମେ ମତେ ବିଶ୍ୱାସ କର, ମୁଁ କେବେ ବି ଅଭିନୟ କରୁନି। ମୁଁ ଆଗରୁ ତମକୁ ଭଲ ପାଉଥିଲି, ଏବେ ବି ଭଲ ପାଉଛି। I love you Jiban, I love you.
ଆରେ ଛାଡ଼ ଛାଡ଼ କହୁଛି। ତମେ ଦିନେ ମୋ ପ୍ରେମିକା ଥିଲ, ସେ କଥା ମୁଁ କେବେଠୁ ଭୁଲି ସାରି। ମୋ ବଡ ଭାଉଜ, ଆରେ ବଡ ଭାଉଜ ହଉଛନ୍ତି ମା ସମାନ। ଏମିତି କରିବାକୁ ତମକୁ ଟିକେ ଲାଜ ଲାଗୁନି?
ମତେ କାହିଁକି ଲାଜ ଲାଗିବ? ତମେ ମୋ ପ୍ରେମିକ, ପ୍ରେମିକକୁ ଭଲ ପାଇବା ଭୁଲ? ଆସ ଜୀବନ, ଆସ, ଆସ ଜୀବନ।
ଛାଡ଼ କହୁଛି। ଆରେ ବଡ ଭାର ହଉଛି ମା ସମାନ, ତମକୁ ଏଇ କଥା କହିବାକୁ ଟିକେ ଲାଜ ଲାଗୁନି? ଆରେ ଯୋଉ ସ୍ତ୍ରୀ ନିଜ ସ୍ୱାମୀ ସହିତ ଶାରୀରିକ ସମ୍ପର୍କ ରଖି ଅନ୍ୟ ପୁରୁଷ ସହିତ ରଖେ, ତାକୁ କଣ କୁହନ୍ତି ଜାଣିଛ? ତାକୁ କହନ୍ତି ଗୋଟିଏ ଗୋଟିଏ ବେଶ୍ୟା।
ମୁଁ ଗୋଟେ ବେଶ୍ୟା। କୁହ, ତମ ମନକୁ ଯାହା ଆସୁଛି ସବୁ କହିଯାଅ। ହେଲେ ତମ ପରି ଗୋଟେ ହ୍ୟାଣ୍ଡସମ୍ ଟୋକାକୁ ପାଖରେ ପାଇଲେ ତମେ କଣ ଭାବୁଛ ମୁଁ ତମକୁ ଛାଡ଼ିଦେବି? ଆସ, ଆରେ ଆସ ଜୀବନ, ଆରେ ଆସ। ମୋ ଛାତିରେ ଛାତିଏ ତାତି, ମୋ ଶରୀରରେ କାମନାର ଉନ୍ମାଦନା। ଆରେ ଆସ ଜୀବନ, ଆରେ ଆସ।
ଛାଡ଼, ପ୍ଲିଜ ମତେ ଛାଡ଼ିଦିଅ, ମତେ ତମେ କଳଙ୍କିତ କରିଦିଅ ନା ପ୍ଲିଜ। ଭାଉଜ, ତମେ ମତେ ଛାଡ଼ିଦିଅ ପ୍ଲିଜ, ତମେ ମତେ ଛାଡ଼ିଦିଅ ଭାଉଜ, ପ୍ଲିଜ ପ୍ଲିଜ, ମତେ କଳଙ୍କିତ କରିଦିଅ ନା ଭାଉଜ, ପ୍ଲିଜ।
ଆରେ ଆରେ ଛାଡ଼ ମତେ, ଆରେ ଛାଡ଼। ଆରେ ବଡ ଭାଉଜ, ଏ ତ ମୋ ମା ସମାନ। ଏ ଛାଡ଼ କହୁଛି।
ଜୀବନ
ଦେଖୁଛ ଦେଖୁଛ, ଏ ମୋ କଣ କରୁଛି? ତମେ ଯଦି ଠିକ ଟାଇମରେ ନ ପହଞ୍ଚିଥାନ୍ତ ମୋ ଅବସ୍ଥାଟା କଣ ହେଇଥାନ୍ତା ଯେ?
ଇଡିଏଟ! ଆରେ ମା ସମାନ ଭାଉଜ ପତି ତୋତେ ଏବେ ବ୍ୟବହାର କରିବାକୁ ଟିକେ ଖରାପ ଲାଗିଲାନି? ଲମ୍ପଟ, ବିଶ୍ୱାସଘାତକ।
ଭାଇ, ତୁ ମତେ ଟିକେ ବିଶ୍ୱାସ କର।
ମିଛ କହି କଥାଟାକୁ ଫାଙ୍କି ଦେବାକୁ ଚେଷ୍ଟା କରନି। ଏ ଜୀବନ, ତମକୁ ମୁଁ ଦିଅର ଭାବି ନଥିଲି, ତମକୁ ମୁଁ ମୋ ନିଜ ପୁଅ ବୋଲି ଭାବିଥିଲି। ହେଲେ ତମେ ଏତେ ନୀଚ, ଏତେ ମେନ୍। ଆଜି ଯଦି ଠିକ ସମୟରେ ରୋହନ ପହଞ୍ଚି ନଥାନ୍ତେ ତାହେଲେ ତମେ ମୋ ଅବସ୍ଥା କଣ କରିଥାନ୍ତ? ମୋ ଶାଢୀକି ବି ଖୋଲି ଦେଇଥିଲେ। ଆଉ ଟିକେ ଯଦି ଲେଟ୍ କରିଥାନ୍ତେ ଇଏ ସବୁ ସାରି ଦେଇଥାନ୍ତେ।
ବନ୍ଦ କର, ବନ୍ଦ କର ତମର ସେଇ ଅଭିନୟ।
ଜୀବନ,
କେତେ ଅଭିନୟ କରିବ?
କଣ ହେଲା?
ତମେ ଅଭିନୟ କରୁଛ। ଏ ଦେଖୁଛ ରୋହନ, ଇଏ ସମସ୍ତଙ୍କ ସାମ୍ନାରେ ମତେ କେମିତି ବେଇଜ୍ଜତ କରୁଛନ୍ତି।
ଜୀବନ, ଆରେ ମୁଁ ନିଜ ଆଖିରେ ସବୁ ଦେଖି ସାରିଲା ପରେ କଣ ଫାଙ୍କି ଦବ ବସୁଛୁ ବେ? ବେଇମାନ, ବିଶ୍ୱାସଘାତକ, ରହ, ମୁଁ ଆଜି ତୋତେ ଛାଡ଼ିବିନି ବେ।
କଣ ହେଇଛି? ହଁ, ତମେ ଏମିତି ଜୀବନକୁ ମାଡ଼ ମାରୁଛ କଣ ପାଇଁ? ମୁଁ ପରା ପଚାରୁଛି କଣ ହେଇଛି?
ସେଇ କଥାଟା ମତେ ନ ପଚାରି ତମ ଗେଲା ଦିଅରକୁ ପଚାର।
ଜୀବନ, କଣ ହେଇଛି ମତେ କୁହ। ରୋହନ କାହିଁକି ତମକୁ ଏମିତି ମାରୁଥିଲେ କୁହ। ଜୀବନ, କଣ କରିଛ ତମେ?
ସିଏ କଣ କହିବେ, କଥାଟା ମୁଁ କହୁଛି ଶୁଣ। ଏ ଘରେ କେହି ନଥିଲା ବେଳେ ତମ ଗେହ୍ଲା ଦିଅର ମୋ ସମ୍ବେଦନଶୀଳତାକୁ ସେ ଜାହିର କରୁଥିଲେ। ଆଉ ଠିକ ସମୟରେ ରୋହନ ଯଦି ଆସି ନ ପହଞ୍ଚିଥାନ୍ତେ, ମୋ ଅବସ୍ଥାଟା କଣ ଯେ ହେଇଥାନ୍ତା।
ମିଛ, ମିଛ କହୁଛ ତମେ, ସମ୍ପୂର୍ଣ୍ଣ ଭାବରେ ମିଛ କହୁଛ। ଆରେ ଏଇ ହାତରେ ପିଲାଟି ଦିନରୁ ମୋ ଜୀବନକୁ ମୁଁ ପାଇଛି। ମୁଁ ତାକୁ ଠିକ ଭାବରେ ଜାଣିଛି। ମୋ ଜୀବନ କେବେ ବି ଏତେ ବଡ ଭୁଲ କାମ କରିନଥିବେ, କେବେ ବି ସେ ଏତେ ବଡ ଭୁଲ କାମ କରିନଥିବେ।
ନିଜ ଆଖିରେ ସବୁ ଦେଖିଲା ପରେ କେମିତି ବିଶ୍ୱାସ କରିବି?
ରୋହନ, ତମ ଆଖି ହୁଏତ କିଛି ଭୁଲ ଦେଖିଥାଇପାରେ। ଏ ରୋହନ, ଆରେ ଜୀବନ ପରା ତମ ସାନ ଭାଇ। ପିଲାଟି ଦିନରୁ ତମେ କଣ ଜୀବନକୁ ଜାଣିନ? ସେ ଏମିତି ଭୁଲ କାମ କରିଥିବେ ବୋଲି ତମେ କେମିତି ଭାବି ପାରୁଛ?
ଏ ଯମୁନା, ଆଜି ପୁଣି ଏଇ ଘରେ କାହିଁକି ହାଟ ବସିଯା?
କେମିତି?
ଭାଇ, ମତେ ଆଗେ ଗୋଟେ କଥା କହିଲ, ମୁଁ ତମ ମଝିଆ ଭାଇର ସ୍ତ୍ରୀ ନା ତମ ସାନ ଭାଇର ସ୍ତ୍ରୀ?
ବୋହୁମା, ଆଜି ଏମିତି ପ୍ରଶ୍ନ କାହିଁକି ପଚାରୁଛ ମତେ?
କାହିଁକି ପଚାରୁଛି ଜାଣିପାରୁନ କି? ଏ ଘରେ କେହି ନଥିଲା ବେଳେ ତମ ସାନ ଭାଇ ମତେ ଟଣା ଘୋଷରା କରୁଥିଲେ।
ବୋହୁମା,
ଆଉ ଠିକ ଟାଇମରେ ଯଦି ରୋହନ ଆସିକି ନ ପହଞ୍ଚିଥାନ୍ତେ, ମୋ ଅବସ୍ଥାଟା କଣ ହେଇଥାନ୍ତା ସେଇଟା ତମେ ଜାଣି ବି ପାରିନଥାନ୍ତ।
ଏ ଜୀବନ, ଜୀବନ, ଆରେ ବୋହୁମା ଯାହା କହୁଛନ୍ତି ସେ କଥାଟା କଣ ସତ?
ଭାଇ, ତମେ କେବେ ସର୍କସର ଭାଲୁ ନାଚ ଦେଖିଛ? ଭାଲୁ ନଚାଳି ଭାଲୁ ନାକରେ ରିଙ୍ଗ ବାନ୍ଧି ତାକୁ ଯେମିତି ଇସାରା ଦିଏ, ଭାଲୁ ଠିକ ସେମିତି ଅଭିନୟ କରିଥାଏ। ଭାଲୁ ନଚାଳି ଭାଲୁକୁ ପଚାରେ, ଏ ବାବୁଙ୍କର ଚାକିରି ହବ? ଭାଲୁ ମୁଣ୍ଡ ହଲାଇ ହଁ ନାଇଁ କରେ। ଭାଲୁ ନଚାଳି ପୁଣି ପ୍ରଶ୍ନ କରେ, ଏଇ ମ୍ୟାଡାମଙ୍କର ପର୍ସ ଚୋରି କରିଛୁ? ଭାଲୁ ମୁଣ୍ଡ ହଲାଇ ହଁ ନାଇଁ କରେ। ମୁଁ ଆଜି ଠିକ ସେମିତି ବୁଢୀ ଅସୁର ଡିମା ଡିମା ଆଖି ମତେ ଚାହିଁ ବସିଛି। ତା ମାୟା ଜାଲରେ ମୁଁ ଛନ୍ଦି ହେଇଯାଇଛି, ଆଉ ତା ଇଶାରାରେ ନ ନାଚିଲେ ସେ ମତେ ମାରି ରକ୍ତାକ୍ତ କରିଦବ ଭାଇ।
ଏ ଜୀବନ, ତୁ ଠିକ କହିଛୁ। ଭାଲୁ ତା ନିଜ ଇଚ୍ଛାରେ ନାଚେନି। ଭାଲୁ ନଚାଳିର ହଣ୍ଟରକୁ ଡରି ଭାଲୁ ମୁଣ୍ଡ ହଲେଇଥାଏ। ଆଉ ସେଇ ଦୃଶ୍ୟଟା ଏଇ ଦର୍ଶକମାନେ ଦେଖି ବହୁତ ମଜା ନିଅନ୍ତି।
ଠିକ ସେମିତି ଆଜି ମୋର ଏ ଅବସ୍ଥା ଭାଇ। ବୁଢୀ ଅସୁରର ମାୟା ଜାଲରେ ମୁଁ ଯେମିତି ଛନ୍ଦି ହେଇ ପଡିଛି, ତା ଇଶାରାରେ ମୁଁ ନ ନାଚିଲେ ସେ ଆମ ସମସ୍ତଙ୍କୁ ମାରିଦବ ଭାଇ, ମାରିଦବ।
ଜୀବନ,
ତେଣୁ ଏଇ ନିରୁପାୟ ଜୀବନଟା ଆଜି ଏଇ ମିଛକୁ ସତ କରି ଏଇ ବିଚାରେ ନିଜକୁ ଦୋଷୀ ସାବ୍ୟସ୍ତ କରୁଛି ଭାଇ।
ଜୀବନ,
ପ୍ରବଚନ ଶୁଣୁଥିବ ନା ବିଚାର କରିବ?
ସିଏ କିଏ ବିଚାର କରିବେ? ସିଏ ତ ଭାଇର ପ୍ରେମରେ ପୁରା ଅନ୍ଧ ହେଇସାରିଲେଣି। ଶୁଣ ରୋହନ, ଏ ଘରେ ରହିବାଟା ମୋ ପାଇଁ ସୁରକ୍ଷିତ ନୁହେଁ। ତମର ଯଦି ଇଚ୍ଛା ଅଛି ଏ ଘରେ ତମେ ପଡି ରୁହ, ମୋର କିଛି ଅବଜେକ୍ସନ ନାହିଁ। ମୁଁ କିନ୍ତୁ ଏବେ ଏ ଘର ଛାଡି ଚାଲିଯିବି।
ତମେ ଠିକ କହିଛ ନା, ଏଇ ମୁହୂର୍ତ୍ତରେ ଏଇ ଘର ଛାଡି ଆମେ ଚାଲିଯିବା। ଆରେ ଯେଉଁ ଘରେ ମୋ ସ୍ତ୍ରୀର ଇଜ୍ଜତ ସୁରକ୍ଷିତ ନୁହେଁ, ଆଉ ସେଠି ରହିବା ଆମ ଉଚିତ ନୁହେଁ। ଚାଲ ନା, ଆମେ ଏଇ ମୁହୂର୍ତ୍ତରେ ଏଇ ଘର ଛାଡି ଚାଲିଯିବା।
ନାଇଁ ଭାଇ, ଆରେ ଦୋଷ ତ ମୁଁ କରିଛି, ତୁ ଏଇ ଘର ଛାଡ଼ିଯିବୁ କାହିଁକି? ଏ ଭାଇ, ଆରେ ମୁଁ ତ ବେକାରିଆଟା, ଟଙ୍କାରେ ରୋଜଗାର କରିବାର ମୋର କ୍ଷମତା ନାହିଁ। ବରଂ ଭଲ ହବ ମୁଁ ଏଇ ଘର ଛାଡ଼ି ଚାଲି ଯାଉଛି, ଚାଲି ଯାଉଛି ମୁଁ।
ଏ ଜୀବନ, କୁଆଡେ ଯିବୁ ରେ ତୁ? କୁଆଡେ ଯିବୁ ରେ ପାଗଳା? ତୁ ଚାଲିଗଲେ ଏତେ ବଡ ଦୁନିଆରେ ରହିବୁ କୋଉଠି? ଆରେ ଖାଇବୁ କଣ?
ଏ ଜୀବ, ଆରେ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ନିଜ ହାତରେ ତମେ ଖାଇବା ଶିଖିନ। ମୁଁ ଯଦି ତମକୁ ଖାଇବା ବାଢି ଦେଇଥିବି, ତମେ ଭାତ କଂସା ଭଳି ସେମିତି ମୋ ହାତକୁ ଚାହିଁକି ରହିଥିବ। ମୁଁ ଯେ ପର୍ଯ୍ୟନ୍ତ ତମକୁ ହାତରେ ନ ଖୁଆଇ ଦେଇଛେ, ତମେ ସେ ପର୍ଯ୍ୟନ୍ତ ଜମାରୁ ଖାଅନି। କେମିତି ଯିବ? କେମିତି ମୁଁ ତମକୁ ଏକୁଟିଆ ବାହାରକୁ ଛାଡ଼ିଦେବି? କେମିତି ଛାଡ଼ିଦେବି?
ଭାଉଜ, ମୁଁ ପରା ବହୁତ ବଡ ହେଇଗଲିଣି।
ଯିବ।
ମୁଁ ଏବେ ମୋ ନିଜ ହାତରେ ଖାଇପାରିବି ଭାଉଜ, ମୋ ନିଜ ହାତରେ ମୁଁ ଖାଇପାରିବି।
ରୋହନ, ତମେ ଠିଆ ହେଇଛ କାହିଁକି? ଦେଖୁନ ସେଠି ବ୍ୟାଗ ଅଛି, ସେ ବ୍ୟାଗ ଭିତରେ ତମର ଡକ୍ୟୁମେଣ୍ଟସ ଥାଇପାରେ। ଆଉ ଏ ଚୋରଟା ଡକ୍ୟୁମେଣ୍ଟସକୁ ନେଇକି ପଳେଇବ। ଚାଲ।
ଭାଇ, ମୁଁ ଏଇ ଘରେ ଆଉ ଗୋଟିଏ ମୁହୂର୍ତ୍ତ ରହିବିନି ଭାଇ, ମୁଁ ଏଇ ଘର ଛାଡ଼ି ଚାଲି ଯାଉଛି।
ଏ ଜୀବନ, ଶୁଣିଯାଅ, ଶୁଣିଯାଅ ଟିକେ।
ଏ ଜୀବନ, ଆରେ ମୋ କଥା ଟିକେ ଶୁଣୁ ରେ ଜୀବନ।
ଜୀବନ।
ଆସୁଛି ମଝିଆ ଭାଉଜ, ଗଲାବେଳେ ଖାଲି ଏତିକି କଥା କହିଦେଇ ଯାଉଛି, ତମେ ମୋ ଭାଇ ଭାଉଜଙ୍କ ଆଖିରେ କେବେ ଲୁହ ଦବନି, କେବେ ଲୁହ ଦବନି।
ଜୀବ।
ଏ ରୋହନ,
ଯିବାର ଅଛି ଯଦି ଯାଉନ, ଏଠି ଠିଆ ରହିଲୁ କାହିଁକି?
ଆରେ ବାହାରିକି ଆସିଛି ଯେତେବେଳେ ଯିବି ତ ନିଶ୍ଚୟ। ଏ ଭାଇ, ତତେ ଶେଷ ଥର ପାଇଁ ଗୋଟେ କଥା କହିଦେଇ ଯାଉଛି, ତୁ ମୋ ଭାଇ ଭାଉଜକୁ ଟିକେ ଭଲରେ ରଖିଥିବୁ ରେ ଭାଇ, ଭଲରେ ରଖିଥିବୁ, ଭଲରେ ରଖିଥିବୁ।
ଏ ଜୀବ।
ଏ ଜୀବନ,
ଏଇ, ଇଆଡ଼େ ଶୁଣେ, ଇଆଡ଼େ ଶୁଣେ।
ଏ ପାଗଳା, ମୋ କଥା ଟିକେ ଶୁଣ। ଆରେ କୁଆଡେ ତୁ ଯିବୁ? ଯିଏ ରାତିରେ ରାତି ଅଧରେ ସପନ ଦେଖି ଡରି ଯାଇ ମତେ ଜାବୁଡି ଧରେ, ଯାହା ମୁଣ୍ଡ ନ ଆଉଁସିଲେ ତାକୁ ନିଦ ଆସେନି, ତୁ ଛାଡି ଚାଲିଗଲେ ମୁଁ ବଞ୍ଚିବି କେମିତି ରେ? ବଞ୍ଚିବି କେମିତି?
ଭାଇ, ତମେ କାନ୍ଦନି ଭାଇ, ମତେ ଆଉ ଡର ଲାଗୁନି। ସପନ ଦେଖିଲେ ବି ମୁଁ ଆଉ ଡରି ଯାଉନି। ତମେ ମୋ କଥା ମନେ ପକେଇ ଆଉ କାନ୍ଦିବନି ଭାଇ।
ଏ ଶିବ, ଆରେ କିଏ ଆଉ କାଲି ସକାଳୁ ଭାଉଜ ଭାଉଜ ବୋଲି କହି ମୋର ଏଇ ପଣତ କାନିକି ଧରିବ? ରାତି ନ ପାହୁଣୁ ଆଉ କିଏ କରିବ?
ସେ ବ୍ୟାଗରେ କଣ ନେଇକି ଯାଉଛ? ଦେଖା, ଚାଲ ରୋହନ।
ନା, ମୁଁ ଦେଖେଇବିନି। ନା, ମୁଁ ଦେଖେଇବିନି।
ଆରେ ଦେଖେଇ ଦଉନୁ।
ନା, ମୁଁ ଦେଖେଇବିନି।
ଦେଖେଇ ଦିଅ ଜୀବନ।
ଏ ଜୀବନ।
ଯୁଗର ଅଜଣା ସଙ୍କଟ, କାହା ପାଇଁ ସତ, କାହା ପାଇଁ ମିଛ। ଏ ଯୁଗର ଅଜଣା ସଙ୍କଟ, କାହା ପାଇଁ ସତ, କାହା ପାଇଁ ମିଛ। ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ଦୁନିଆ ମିଛ ମୋ ପାଇଁ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, କାନ୍ଦିବା ପାଇଁ।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ